ନମସ୍କାର, ଜୟ ଜଗନ୍ନାଥ। Welcome to our channel Odia ଝିଅ ମାମା। ଆଉ ଆଜି ହେଉଛି ଦୁର୍ଗା ପୂଜା। ଦୁର୍ଗା ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ମୁଁ ତ ବାହାରି ନାହିଁ, ମମି ବାପା ସାଙ୍ଗେ ବାହାରୁଛନ୍ତି, ଯିବେ ମାମୁଁ ଘରଟି। ମାମୁଁ ଘର ଦୁର୍ଗା ପୂଜା ହୁଏ, ସେଥିପାଇଁ ବାହାରୁଛନ୍ତି। ସେମାନେ ଯିବେ। ସେମାନେ ଯାଇସାରିଲା ପରେ ମୁଁ, ଆମ ପୁଅ ଆଉ ଭାଉଜ ଆମେ ଯିବୁ ଖଇରା ଦୁର୍ଗା ପୂଜା ପାଇଁ। ଦେଖିବା ଚାଲନ୍ତୁ ମମି କ'ଣ କରିଛି। ନୂଆ ଶାଢ଼ୀ ପିନ୍ଧିକି ଯିବୁ, ନୂଆ ଶାଢ଼ୀ। ଇଏ ମୋ ମାତାଶ୍ରୀ ଏବେ ବାହାରିଲେ, ଯିବେ ମୋ ମାମୁଁ ଘରଟି ଦୁର୍ଗା ପୂଜା ପାଇଁ। ଦୁର୍ଗା ପୂଜା ପାଇଁ ମାମୁଁ ଘରଟି ପଳେଇଲେ। ବାପା ମମି ତ ଦୁର୍ଗା ପୂଜା ପାଇଁ ମାମୁଁ ଘରଟି ପଳେଇଲେଣି। ଏବେ ମୁଁ ବାହାରିମି, ମୁଁ ଯିମି ଟିକେ ଦୁର୍ଗା ଠାକୁରଙ୍କୁ ଦେଖିବା ପାଇଁ। ପାଗଳିଙ୍କ ଭଳିଆ ହେଇଛି, ମୁଁ ଯାଉଛି ବାହାରିମି। ଆମେ ଏବେ ମମି ବାପା ତ ପଳେଇଥିଲେ ମାମୁଁ ଘରଟି। ଏବେ ମୁଁ ଆମ ଧନିଆ, ମୁଁ ପୁରା ରେଡ଼ି ହେଇସାରିଛି, ବାହାରିକି ଘର ତାଲା ପକେଇକି। ଚାବି ପଡ଼ୁନି। ହଁ, ପଡ଼ିଆ ଚାଲିଲୁ। ଆମେ ଯିବୁ ଏଇ ପୂଜା ପାଇଁ, ଦୁର୍ଗା ଠାକୁରଙ୍କୁ ଦେଖିବା ପାଇଁ। ଭାଉଜ ତାଙ୍କ ଘର ତାଲା ପକେଇଦେଲେ, ଆମେ ଚାଲିଲୁ ଘର ଛାଡ଼ିକି। ଆମ ଝିଅ ଆଏ ବାବା, ତୁ ଆଗ ବସ, ଆମେ କୋଉଠି ବସିବୁ? ଉଡ଼ି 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 ଆଗରେ ବସିଦେ। ଆମେ ଆସିକି ପହଞ୍ଚିଗଲୁ। ଚାଲ ଚାଲ ଚାଲ। ସେ ଆଗକୁ ଚାଲନି, ଆଗକୁ ଚାଲ ବାବା, ଆଗକୁ ଚାଲ ଆସେ। ବାବା ନମ କର। ଚାଳି ଦିଅ।
ଆମେ ପୁଷ୍ପାଞ୍ଜଳି ଦେଇ ସାରିଲୁଣି, ଏବେ ଭାଉଜ। ସଂକଳ୍ପ କରୁଛନ୍ତି।
ପୁଅ ଝିଅ ନାମ ଧର। ତେଷାଂ ସର୍ବେଷାଂ ଜାତ କୁମାର ଜାତ କୁମାରୀଣାಂ ସର୍ବେଷାଂ ଆବାଳ ବୃଦ୍ଧ ବନିତାନାଂ ଧନ ଧାନ୍ୟ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣାର୍ଥಂ ସର୍ବେଷାଂ ଜାତ କୁମାର ଜାତ କୁମାରୀଣାಂ ସଦ୍ଜ୍ଞାନ ସଦ୍ବୁଦ୍ଧି ଫଳ ପ୍ରାପ୍ତି ସର୍ବୋପରି ମନବାଞ୍ଛା ଫଳ ପ୍ରାପ୍ତି ନିମିତ୍ତାର୍ଥಂ ଜଗତ ଜନନୀ ଜଗଦମ୍ବା ଭଟ୍ଟାରିକାୟାः ଜୟ ଦୁର୍ଗାୟାः ଚରଣ ପଙ୍କଜ ସାମ୍ବତ୍ସରିକ ମାନସିକ ଅଷ୍ଟମୀ ବିହିତ ବ୍ରତ ସଂକଳ୍ପ ବୟಂ କରିଷ୍ୟାମି। ଶ୍ରୀମତୀ ଗୌରଙ୍ଗମಂ ଜ୍ୟୋତିଷ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ, ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ, ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ।
ବାବୁଡୁ, ହେ ମାମାକୁ ଦେଖ।
ଶ୍ରୀ ଗୁରବେ ନମଃ। ମନେ ମନେ ନିଜ ଗୁରୁଙ୍କୁ ଡାକ। ଓಂ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନିଜ ବାପା ମା ଶାଶୁ ଶ୍ୱଶୁର ମନେ ମନେ ଚିନ୍ତା କର। ଓಂ ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମಂ ତପ ପ୍ରୀତରି ପିତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ସ୍ୱର୍ଣ୍ଣ ଲଙ୍କା ଲକ୍ଷ୍ମଣୋପି ରୋଚତେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେ ସୂର୍ଯ୍ୟନାରାୟଣ ନିଜେ ମନେ ମନେ ଚିନ୍ତା କର। ଓಂ ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶନ ମୂର୍ତ୍ୟ ମର୍ତ୍ତ୍ୟಂ ଚ ହିରଣ୍ୟୟନ ସବିତା ରଥେନ ସିନ୍ଦୂର ଶୋଭାକରಂ ବନ୍ଦେ ଶୈଳସୁତା ତ୍ୱମେକା ଭବାୟ ତ୍ୱମେକା ଭବାୟ ମା ଭକ୍ତ। ଏ ପାଦୁକା।
ଆମର ଏବେ ପୂଜା ସରିଲା, ଆମେ ଏବେ ବାହାରିଲୁ। ମା, ଯାଉଛୁ ମା। ଆମେ ଏବେ ପୂଜା ସାରିଲି, ପୂଜା ସାରିକି ଯାଉଛୁ, ଯିବୁ ଏବେ ଘରକୁ। ଚାଲ ଚାଲ ଚାଲ।
ଆମେ ଏଇଠି ବୁଲି ଦେଇଛୁ, ଆଉ କଣ ବୁଲିବା?
ପୂଜା ସରିଲା ପରେ ଖାଲି ଭାଉଜ ମା ଖାଉଛୁ ଆଇସ୍କ୍ରିମ୍। ଟଙ୍କିଆ ହରେକ ମାଲ, 10 ଟଙ୍କିଆ ହରେକ ମାଲ, ଏଠି 5 ଟଙ୍କିଆ ହରେକ ମାଲ।
ଆଉ କିଛି ନାହିଁ, ଟାଇମ୍ ହେଲାଣି, ପଳେଇ।
ଚାଲ ଚାଲ, ରାଜୁ କାକା କତିକି ପଳେଇ ଚାଲ। ଇଏ ଆମ ହିରୋ ଆସିଲେ। ଆମେ ଶାଢ଼ୀ ପାଇଁ ଯାଇଥିଲୁ, 150 ଟଙ୍କିଆ ଶାଢ଼ୀ, କଟା ଶାଢ଼ୀ ମିଳିଲା ବୋଲି ଆଣିଲୁନି। ୟା ପାଇଁ ମୁଁ ଆଇସ୍କ୍ରିମ୍ ନେଇକି ଆସିଛି, କିନ୍ତୁ ସିଏ ମୋତେ ପଇସା ଦେବା କଥା। ସକାଳୁ ମୁଁ ତାକୁ 3000 ଟଙ୍କା ଦେଇଛି। ଏଇ କାଳ ରାକ୍ଷସ ନେଇକି। ଚାଲ ବାବା।
ଚାଲ ଆସ ରେ।
ତା ମୁହଁରେ ଆଇସ୍କ୍ରିମ୍ ଗୋଟେ ପୁଛରେ। କାହାକୁ ଫୋନ୍ କରିନାହାନ୍ତି। I love Khaira.
ନାଇଁ, 150 ଟଙ୍କା କିଲୋ ଆଣ ଜଏଣ୍ଟ 150 ଟଙ୍କା ଜଏଣ୍ଟ ଏତେ କଣ ନାହିଁ ନା? ଚାଲ ଦେଖି ଆଉ ଟିକେ। ବାବୁ, ସେ ଶାଢ଼ୀ ପାଇଁ ପଇସା ତାଙ୍କ ପାଖରେ।
ଭାଉଜ ଶାଢ଼ୀ କିଣିତେ ଆସିଛନ୍ତି। 240, 190, 200।
ଝିଅ ନାଇଁ ନା?
ବାବା ବେ ବାବା, କୁଆଡ଼େ ତୁଇ? ବାବା ବଦମାସ ବଦମାସ, ଚାଲ ପଳେଇ ଚାଲ, ପଳେଇ ଚାଲ, ମାମା ମାରିବେ ପୁଣି। ଚାଲ ହାଇ, ଭିତରକୁ ଚାଲ, ଭିତରକୁ ଚାଲ।
କଷ୍ଟ କରିକି ଭାଉଜ ଯାଇଥିଲେ, ଖଣ୍ଡେ ଶାଢ଼ୀ ନେଇକି ଆସିଲେ। ମୁଁ ଜାଣିଥିଲି ସେ ଯିବେ, ଭାବିଥିଲି ଯିବେ କିଛି ଆଣିବେନି, ଖାଲି ଦେଖି ଦେଖେଇ ପଳେଇ ଆସିବେ। ଯାହା ହଉ, ବାଧ୍ୟରେ, ଅତି ବାଧ୍ୟରେ ନେଇକି ଆସିଛନ୍ତି ଖଣ୍ଡେ ଶାଢ଼ୀ। ଆମ ପଡ଼ିଆ, ଏଠି ଆମ ବଲ ଖେଳ ହଉଛି।
ଦାଦା ଅଛି ନା?
ଏବେ ମୁଁ ଆସିକି ଘରେ ପହଞ୍ଚିଗଲି। ଗାଈ କାଲି ଗୋଟେ ଛୁଆ ପକେଇଛି, ଦେଖନ୍ତୁ। ଦେଲେ ଆମେ ଥିଲେନି, ସେ କ'ଣ ଖାଇଥିବେ? ଦେଇଦେ ନା ଘରକୁ ନେଇଯିବା ନା ଘାସ ଖଣ୍ଡେ ଦବୁ ଖାଇତେ ନା ଭାତ ବାଢ଼େ, ଖାଇକି ଯିବ ବଲ ଖେଳ ଦେଖିତେ। ଆମ ପୁଅ ଖାଇକି ଯାଇସାରିଲା ପରେ ମୋ ମମି ୟାଙ୍କେ ଆସିକି ପହଞ୍ଚିଲେ। ମୋ ମାମୁଁ ଘର ଦୁର୍ଗା ପୂଜା ହୁଏ, ସେଥିପାଇଁ ଯାଇଥିଲେ। ଆଉ ମୁଁ ଏବେ ଭୋଗ ନେଇକି ଯାଉଛି ଆର ଘରକୁ, ଭାଉଜଙ୍କ ପାଖକୁ। ଭାଉଜଙ୍କୁ ଭୋଗ ଦେଇକି ସେ କ'ଣ ସରବତ କରିଛନ୍ତି, ଖାଇବି। ଏଠି ମୋ ବଡ଼ ବାପା ଅଛନ୍ତି, ଦୋକାନରେ ବସିଥିଲେ। ତାଙ୍କୁ ଟିକେ କିଛି ଭୋଗ ଦେଇଦେଲି, ସେ କିଛି ଟିକେ ଭୋଗ ଖାଇଲେ। ଆଉ କିଛି ନେଇକି ଯାଉଛି ଭାଉଜଙ୍କ। କ'ଣ କରୁଛ? ତୁମ ପାଇଁ ନେଇକି ଆସିଗଲି ଭୋଗ। ବଡ଼ ବାପା କିଛି ପାଇଯାଇଛି।
ଆଇଲେ ନା ମମି?
ହୁଁ, ନଉନା। ଏ କ'ଣ କରୁଛ? କାଇଁ ଆମ ସରବତ? ଇଏ ହେଲା ଆମ ସରବତ। ବାବା ନେ, ବାବୁଟୁ ନେ।
ପାଣି ମାଂସଟା ନା ତାଙ୍କ ମସଲା କରିଦେଇ ଏକାଥରେ ମାଂସଟା ପକେଇଦେବି, ସିଝେଇ ଦେବି। ସିଝେଇ ନା ଏଇଠି ରଙ୍ଗ ଯୋଉ ଥିଲା ନା, ତାକୁ ଢାଳିକି ନେସି ହେଇଛି। ଯାହା ହଉଛି ହଉ, ତମେ କ'ଣ କରିବ? ସେ ତମେ କହିଲେ ଜାମା ପଟେ ଖୋଲିବୁ ନା, ମନା କରୁଛି ଖୋଲିବିନି।
ମୁଁ ନଡ଼ିଆ ଚୁବେଇ ପାରୁନି।
କହୁଛି ଖୋଲିବିନି। ଅଛି କି ଗୋଟା?
ମୋର ଦାନ୍ତ ଉଠୁଛି, କଳା ଦାନ୍ତ ଉଠୁଛି, ଯୋଉ ବିନ୍ଧୁଛି, କିଛି ବି ଖାଇ ହଉନି ପେଟରେ।
କଳା ଦାନ୍ତ ସବୁ ଉଠିବା ପର୍ଯ୍ୟନ୍ତ ଚାଲୁ।
ମୁଁ ଆଜି ଓଷା କରିଥିଲି, ମୋର ଆଜି ଉପବାସ ଥିଲା, ଆଉ ଯାହା କିଛି ଖାଇନଥିଲି। ଆଉ ଭାଉଜ ଦେଇଥିଲେ ସରବତ, ଖାଇଥିଲି। ଆଉ ଏବେ ମମି ଯେଉଁ ମାମୁଁ ଘରଠୁ ଭୋଗ ଆଣିଥିଲା, ତାକୁ ଖାଇବି। ଦେଖନ୍ତୁ, ଏଇଆକୁ ଖାଇବି। ଏକୁ ଖାଇକି ପାଣି ପିଇକି ଶୋଇବି, ମୁଣ୍ଡ ବି ବିନ୍ଧିଲାଣି। ଆଉ ଏତିକି କହିବି, ମୋ ଚ୍ୟାନେଲରେ କେହି ଯଦି ନୂଆ ଅଛ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ କର। ଆମ ଧନିଆ ଏବେ ଆସିଲା, କ'ଣ ଖାଇବା ନେଇକି ଆଇଛି। ଆଉ ମୋ ଚ୍ୟାନେଲରେ କେହି ଯଦି ନୂଆ ଅଛ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ମୋ ଭିଡ଼ିଓକୁ ଲାଇକ୍ କର ଏବଂ ସେୟାର କରିବା ପାଇଁ ଜମା ବି ଭୁଲ ନାହିଁ। ରହିଲି, ଟାଟା।